ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୭୫୬ କୋଟିର ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତିନିଟି ବ୍ଲକର ୯୧ଟି ଗାଁର ଚାଷୀ ଏହି ପ୍ରକଳ୍ପର ଲାଭ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଳାହାଣ୍ଡି ଗରୀବିର ପରୀକ୍ଷାଗାର ନୁହେଁ, ବରଂ ବିକାଶର ମଡ଼େଲ ବୋଲି କହିଛନ୍ତି ନବୀନ। କଳାହାଣ୍ଡିର ରୂପାନ୍ତରର ସବୁ ଶ୍ରେୟ ଇନ୍ଦ୍ରାବତୀ ନଦୀକୁ ଦେଇ ଜିଲ୍ଲାରେ ଇନ୍ଦ୍ରାବତୀ ମ୍ୟୁଜିୟମ, ପାର୍କ ଓ ମନ୍ଦିର ହେବ ବୋଲି ନିଜ ଅଭିଭାଷଣରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କିଛି ଲୋକ କାଲାହାଣ୍ଡିକୁ ଗରିବୀର ଲାବୋରେଟୋରୀ କରିବାକୁ ଚାହୁଁଥିଲେ, କିନ୍ତୁ କାଲାହାଣ୍ଡିର ଛବି ଆଜି ଉଜ୍ଜଳ ହୋଇଛି। କାଲାହାଣ୍ଡି ଆଜି ସାରା ଦେଶ ପାଇଁ ବିକାଶର ମଡେଲ ହୋଇଛି। ନୂଆ ଓଡ଼ିଶା ପାଇଁ ବାଟ ଦେଖାଇଛି। କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି।
ଆମରି ବୀର ମାଟିକେ ଲୋକମାନେ କହିଥିଲେ ଭୋକର ଭୂଗୋଳ। 60 ଦଶନ୍ଧିରେ ରୁ 80 ଭିତରେ ଗୋଟେ କଲେଜ, ସାଇନ୍ସ କଲେଜ କଳାହାଣ୍ଡି, ଭୋକ, ଅଭାବ, ଅନାଟନ, କଲବଲ, ଭୁକମରି, ଛୁଆ ବିକ୍ରିର କଥା କହୁଥିଲେ। ଗରିବୀ ଦେଖବାର ଲାଗେ ଇ ମାଟିକେ ଦେଶର ପ୍ରଧାନମନ୍ତ୍ରୀ ମାନେ ଆସୁଥିଲେ। କିନ୍ତୁ ଆଜି ଗର୍ବିତ ଗୋଟେ କଳାହାଣ୍ଡିଆ ହିସାବରେ କି ଆଜି ବିକାଶର ବାର୍ତ୍ତା, ଭୋକର ଭୂଗୋଳ ନୁହେଁ କଳାହାଣ୍ଡି, ସବୁଜ ସଫଳ କଳାହାଣ୍ଡି, ଆଲୋକିତ ଉଜ୍ଜଳ କଳାହାଣ୍ଡି।
ଏବେ ନଜର ପକାଇବା ଇନ୍ଦ୍ରାବତୀ ମେଗା ଜଳସେଚନ ପ୍ରକଳ୍ପ କ'ଣ ଓ ଏହାଦ୍ୱାରା ଚାଷୀ କିଭଳି ଉପକୃତ ହେବେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ ରହିଛି ବୃହତ୍ ଇନ୍ଦ୍ରାବତୀ ଡ୍ୟାମ୍। ୭୫୬ କୋଟି ଟଙ୍କା ବ୍ୟୟରେ ଏଠାରେ ମେଗା ଲିଫ୍ଟ ପ୍ରକଳ୍ପ ହୋଇଛି। 2013ରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ଦ୍ୱାରା ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକର 38ଟି ପଞ୍ଚାୟତରେ ପ୍ରାୟ 91ଟି ଗାଁ ଉପକୃତ ହେବେ। ଇନ୍ଦ୍ରାବତୀ ପାଣିରେ ପ୍ରାୟ 26,248 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଏହାସହ କଳାହାଣ୍ଡିରେ 2085 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ ମେଗା ଉଦ୍ଘାଟନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଥିବା ବେଳେ 65 ଜଣ ମନ୍ତ୍ରୀ, ବିଧାୟକ ପୂରା କାର୍ଯ୍ୟକ୍ରମର ତଦାରଖ ଦାୟିତ୍ୱରେ ରହିଥିଲେ। Bureau report, Swadhikar news.